ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଭରଲୋଡିଂ କରିବା ପଡ଼ିଲା ମହଙ୍ଗା। 1,41,700 ଟଙ୍କା ଫାଇନ୍ ଗଣିଲେ ରାଜସ୍ଥାନର ଟ୍ରକ୍ ଡ୍ରାଇଭର। ଦିଲ୍ଲୀର ଘଟଣା ନେଇ ସାରା ଦେଶରେ ଚର୍ଚ୍ଚା। ସ୍କୁଲ ପିଲାଙ୍କ ଉପରେ ବ୍ୟାଗ୍ ବୋଝ ଚିନ୍ତା। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟାଗ୍ ଯାଞ୍ଚ ସହ ସୁପ୍ରିମକୋର୍ଟଙ୍କ ନିୟମ ପାଳନ ନେଇ କରିବେ ତଦାରଖ। ପାର୍ବଣ ପୂର୍ବରୁ କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଟିଟୋର ସହଯୋଗୀ ବୁଦ୍ଧି ଆହତ। ଗୋଡ଼ରେ ବାଜିଛି ଗୁଳି। ବନ୍ଧୁକ ଓ 2 ରାଉଣ୍ଡ ଗୁଳି ଜବତ। ବିଭିନ୍ନ ଥାନାରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା। ଆଜିଠାରୁ ରାଜ୍ୟରେ 3 ଦିନ ଧରି ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସୀମାରେ ଘୂର୍ଣ୍ଣିବଳୟ। 12 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଆସୁଛନ୍ତି ମା। ଦଶହରା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସେପଟେ କମିଶନରେଟ୍ ପୋଲିସର ନିଷ୍ପତ୍ତି, ପୂଜାରେ ବାଜିବ ନାହିଁ ଡିଜେ। ସମସ୍ତ ମଣ୍ଡପରେ ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏବଂ ଶେଷରେ ଜନ୍ତାରେ ପଡ଼ିଲା ଭାଲୁ। ମାସେ ଧରି କାଲିମେଳା ଜିଲ୍ଲା ବାଲିମେଳାରେ ଖେଳାଇଥିଲା ଆତଙ୍କ। ସହରବାସୀ ଆଶ୍ୱସ୍ତ। ଉଦ୍ଧାର ପରେ ଛଡ଼ାଗଲା ଚିତ୍ରକୋଣ୍ଡା ଜଙ୍ଗଲରେ। ବିସ୍ତୃତ ଖବରକୁ ଆସିବା। ଓଭରଲୋଡିଂ କରିବା ପଡ଼ିଲା ମହଙ୍ଗା। ଦିଲ୍ଲୀରେ 1,41,000 ଟଙ୍କା ଫାଇନ୍ ଗଣିଛନ୍ତି ରାଜସ୍ଥାନର ଟ୍ରକ୍ ଚାଳକ। ଗତ ଗୁରୁବାର ଓଭରଲୋଡିଂ ପାଇଁ ଦିଲ୍ଲୀ ପରିବହନ ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ ଟ୍ରକ୍କୁ ଧରିବା ସହିତ ଫାଇନ୍ ପକାଇଥିଲା। ଏହାପରେ ଦିଲ୍ଲୀ ରୋହିଣୀ କୋର୍ଟରେ ଟ୍ରକ୍ ଚାଳକ 1,41,700 ଟଙ୍କା ଫାଇନ୍ ଗଣିଛନ୍ତି। ଦେଶରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଫାଇନ୍ ଆଦାୟ ହୋଇଛି। ଏହି ନିୟମ ଅନୁସାରେ ଟ୍ରକ୍ରେ ଓଭରଲୋଡିଂ କଲେ 20,000 ଟଙ୍କାର ଫାଇନ୍ ରହିଛି। ଏଥିପ୍ରତି କ୍ୱିଣ୍ଟାଲ ପିଛା ଅତିରିକ୍ତ 2,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଓଭରଲୋଡିଂ କରିବା ପଡ଼ିଛି ମହଙ୍ଗା। ଦିଲ୍ଲୀରେ 1,41,000 ଟଙ୍କା ଫାଇନ୍ ଗଣିଛନ୍ତି ରାଜସ୍ଥାନର ଜଣେ ଟ୍ରକ୍ ଚାଳକ। ଗତ ଗୁରୁବାର ଓଭରଲୋଡିଂ ପାଇଁ ଦିଲ୍ଲୀ ପରିବହନ ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ ଟ୍ରକ୍କୁ ଧରିବା ସହିତ ଫାଇନ୍ ପକାଇଥିଲା। ଏହାପରେ ଦିଲ୍ଲୀ ରୋହିଣୀ କୋର୍ଟରେ ଟ୍ରକ୍ ଚାଳକ 1,41,700 ଟଙ୍କା ଫାଇନ୍ ଭରିଛନ୍ତି। ଆଉ ଦେଶରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଫାଇନ୍ ଆଦାୟ ହୋଇଛି। ଏହି ନିୟମ ଅନୁସାରେ ଟ୍ରକ୍ରେ ଓଭରଲୋଡିଂ କଲେ 20,000 ଟଙ୍କାର ଫାଇନ୍ ବ୍ୟବସ୍ଥା ରହିଛି। ଏଥିସହିତ ପ୍ରତି କ୍ୱିଣ୍ଟାଲ ପିଛା ଅତିରିକ୍ତ 2,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଟ୍ରକ୍ ଚାଳକଙ୍କୁ ଦେବାକୁ ପଡ଼ିଛି 1,41,000 ଟଙ୍କାର ଫାଇନ୍ ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ ଟ୍ରକ୍କୁ ଧରିବା ସହିତ ଫାଇନ୍ ପକାଇଥିଲେ। ଏହାପରେ ଦିଲ୍ଲୀ ରୋହିଣୀ କୋର୍ଟରେ ଟ୍ରକ୍ ଚାଳକ 1,41,700 ଟଙ୍କା ଫାଇନ୍ ଭରିଛନ୍ତି ଏବଂ ଦେଶରେ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ସବୁଆଡ଼େ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ନୂଆ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ବହୁଗୁଣା ବଢ଼ିଯାଇଛି ଫାଇନ୍ର ପରିମାଣ ଏବଂ ଦିଲ୍ଲୀରେ ଜଣେ ଟ୍ରକ୍ ଚାଳକଙ୍କୁ 1,41,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ଦେଶରେ ଏହା ସର୍ବାଧିକ ଫାଇନ୍ ବୋଲି କୁହାଯାଉଛି। ଓଭରଲୋଡିଂ କରିଥିବାରୁ ଟ୍ରକ୍ ଚାଳକଙ୍କୁ ଏହା ମହଙ୍ଗା ପଡ଼ିଛି। 1,41,700 ଟଙ୍କାର ଫାଇନ୍ ଭରିଛନ୍ତି ରାଜସ୍ଥାନର ଜଣେ ଟ୍ରକ୍ ଚାଳକ।
ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଠି ନିୟମ ଭାଙ୍ଗୁଛନ୍ତି ଗାଡ଼ି ଚାଳକମାନେ, ସେମାନଙ୍କୁ ଫାଇନ୍ ଭରିବାକୁ ପଡୁଛି ଏବଂ ଏହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଲାଗି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ର ଓଜନକୁ ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ସେ ନେଇ ତଦାରଖ କରିବେ। ଏହି ସ୍କ୍ୱାଡ୍ ପିଲାଙ୍କ ସ୍କୁଲ ବ୍ୟାଗ୍ ଯାଞ୍ଚ ସହିତ ନିୟମ ପାଳନ ହେଉଛି କି ନାହିଁ ଦେଖିବେ। ଏହା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ଦେବେ। ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ସବୁ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ସବୁ ସ୍କୁଲର ପ୍ରିନ୍ସିପାଲ ଓ ପ୍ରଧାନ ଶିକ୍ଷକଙ୍କୁ ପତ୍ର ଲେଖିଛନ୍ତି। ନିୟମ ମୁତାବକ କ୍ଲାସ୍ 1ରୁ କ୍ଲାସ୍ 2 ମଧ୍ୟରେ ଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ର ଓଜନ 1.5 କେଜିରୁ ଅଧିକ ହେବ ନାହିଁ। କ୍ଲାସ୍ 3ରୁ କ୍ଲାସ୍ 5 ମଧ୍ୟରେ ଥିବା ଛାତ୍ରଛାତ୍ରୀଙ୍କ ବ୍ୟାଗ୍ର ଓଜନ 2ରୁ 3 କେଜି ମଧ୍ୟରେ ରହିବ। ପଞ୍ଚମଠାରୁ ସପ୍ତମ ଶ୍ରେଣୀ ମଧ୍ୟରେ ସ୍କୁଲ ବ୍ୟାଗ୍ର ଓଜନ 4 କିଲୋରୁ ଅଧିକ ହେବ ନାହିଁ। ସେହିଭଳି ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ 4.5 କିଲୋ ଏବଂ ଦଶମ ଶ୍ରେଣୀ ପାଇଁ 5 କିଲୋରୁ ଅଧିକ ଓଜନ ହେବ ନାହିଁ ବୋଲି କୁହାଯାଇଛି।
ରାଜ୍ୟରେ ମଧ୍ୟ ଜାରି ଅଛି। ଡିଓମାନଙ୍କୁ ଆଗରୁ ଲେଖାଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ବିଭାଗ ତରଫରୁ ଲେଖାଯାଇଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଏକଥା ଜାରି ଅଛି। ଖୋର୍ଦ୍ଧା ଡିଓ ବିଓମାନଙ୍କୁ ଆଉ ଥରେ ନିର୍ଦ୍ଦେଶ ଦେଇଛନ୍ତି ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଏହା ସମଗ୍ର ରାଜ୍ୟରେ ଏ କଥାକୁ ଜାରି ଅଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ପର୍କରେ ବିଭାଗ ତରଫରୁ ଲେଖାଯାଇଛି ଚିଠି। ପ୍ରାଇଭେଟ୍ ସ୍କୁଲକୁ ମଧ୍ୟ ଦିଆଯାଇଛି, ପବ୍ଲିକ୍ ସ୍କୁଲକୁ ମଧ୍ୟ ସେ କଥା ଦିଆଯାଇଛି। ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, ତେଣୁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶଟା ସମସ୍ତଙ୍କ ପାଇଁ ଲାଗୁ। ସେଇ ଅନୁସାରେ ସରକାର ତାଙ୍କର କାର୍ଯ୍ୟକ୍ରମ ନେଇଛନ୍ତି। ରାଣ୍ଡମଲି ହେବ ପ୍ରକ୍ରିୟାକ୍ରମେ। ଆପଣ ଦେଖନ୍ତୁ, ଥରେ ଗୋଟେ ମାଇଣ୍ଡସେଟ୍ ହେଇଗଲା ପରେ, ଅନୁଷ୍ଠାନମାନଙ୍କର ମାଇଣ୍ଡସେଟ୍ ହେଇଗଲା ପରେ, ଅଭିଭାବକମାନଙ୍କର ମାଇଣ୍ଡସେଟ୍ ହେଇଗଲା ପରେ ଅନେକ କଥା ଇଏ କଥା ଗୁଡ଼ିକ ମଧ୍ୟ ବାଟରେ ନିଶ୍ଚିତ ଭାବରେ ଯିବ।
କଟକରେ ପୁଣି ଏନକାଉଣ୍ଟର। ଗୁଳିମାଡ଼ରେ ଟିଟୋର ସହଯୋଗୀ ବୁଧିଆ ଦାସ ଆହତ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପିସ୍ତଲ ସହିତ ଦୁଇଟି ଗୁଳି ଜବତ କରାଯାଇଛି। ଆଜି ଭୋର ସମୟରେ ବୁଧିଆ ଜାତୀୟ ଆଇନ ବିଦ୍ୟାଳୟ ଦେଇ ଯାଉଥିବା ଖବର ପାଇ ପୋଲିସ ତାର ପିଛା କରୁଥିଲା। ହେଲେ ସେ ପୋଲିସ ଉପରକୁ ଗୁଳି ମାଡ଼ି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ଗୁଳିମାଡ଼ରେ କନଷ୍ଟେବଳ ବିଶ୍ୱଜିତ ସାମନ୍ତରାୟ ଆହତ ହୋଇଛନ୍ତି। ବୁଧିଆ ନାଁରେ ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରାଯାଉଛି ଏବଂ କଟକରେ ପୁଣି ଏନକାଉଣ୍ଟର ହୋଇଛି। ଗୁଳିମାଡ଼ରେ ଟିଟୋର ସହଯୋଗୀ ବୁଧିଆ ଦାସ ଆହତ ହୋଇଛି।
ନିଶ୍ଚିତ ରୂପରେ ସୁନିତା, ଯଦି ଦେଖିବା କଟକ କମିଶନରେଟ୍ ପୋଲିସକୁ ଏହା ଏକ ବଡ଼ ସଫଳତା। ଆଜି ସକାଳ ସମୟରେ ବୁଧିଆ ଦାସ ନାମକ ଏକ ଅଭିଯୁକ୍ତକୁ ଗୁଳି ଚାଉଳିଆଗଞ୍ଜ ଥାନାର I
ବୁଧିଆକୁ ଠାବ ହେଇଥିଲା ଏବଂ ବୁଧିଆ ସେ ଜାଗାରେ ଉପସ୍ଥିତ ଥିଲା। ଦେଖିଲା ପରେ ବୁଧିଆ ସେଠି ଘଟଣାର ତଦାରଖ କଲା ବେଳେ ଆଗେ ବୁଧିଆ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଗୁଳି ଚାଳନା କଲା ସମୟରେ ବିଶ୍ୱଜିତ ସାମନ୍ତରାୟ ଜଣେ କନେଷ୍ଟବଳ ନାମକ ଜଣେ ଆହତ ହେଇଥିଲେ। ଏହାପରେ ପୁଣି ପୋଲିସ ପକ୍ଷରୁ ଗୁଳି ଚାଳନା ହେଇଥିଲା। ଗୁଳି ଚାଳନାରେ ବୁଧିଆର ଡାହାଣ ଗୋଡରେ ଗୁଳି ବାଜିଥିଲା ଏବଂ ଗୁଳି ବାଜିଲା ପରେ ତାକୁ ସିଧାସଳଖ ଏସସିବି ମେଡିକାଲ କାଜୁଆଲିଟିର ତାକୁ ଭର୍ତ୍ତି କରାଯାଇଥିଲା ଏବଂ କାଜୁଆଲିଟିରେ ତାର ସବୁ ଚିକିତ୍ସା ହେଲା ପରେ ତାକୁ ନିଆଯାଇଥିଲା ଅର୍ଥୋପେଡିକ ୱାର୍ଡକୁ। ଯଦି ଆମେ କହିବା ବୁଧିଆ ଦାସ ତାର ନାଁରେ 30ରୁ ଅଧିକା କେସ୍ ଥାନାରେ ଅଛି ଏବଂ କଟକ ଭୁବନେଶ୍ୱର ନୁହଁ, ଇଭେନ କେନ୍ଦ୍ରାପଡାରେ ମଧ୍ୟ ତା ନାଁରେ ବହୁତ ଗୁଡିଏ କେସ୍ ରହିଛି ଏବଂ କଟକରେ 15ରୁ ଅଧିକା କେସ୍ ତା ନାଁରେ ଅଛି। ବୁଧିଆ ଦାସ ଟିଟୋର ଏକ ଖାସ ସହଯୋଗୀ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଯେତେବେଳେ ହଉ ମାନେ ଚାନ୍ଦା ଆଦାୟ ପାଖରୁ ବଟି ଆଦାୟ ପାଖରୁ ବୁଧିଆ ସବୁବେଳେ ଟିଟୋର ଛତ୍ରଛାୟା ତଳେ ସବୁବେଳେ କାମ କରୁଥିଲା ଏବଂ ଚାନ୍ଦା ଆଦାୟ କରୁଥିଲା। ଏହା ଏକ କଟକ କମିଶନରେଟ ପୋଲିସର ବହୁତ ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହବ ନାହିଁ ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକରେ ପୁଣି ଏନକାଉଣ୍ଟର, ଗୁଳିମାଡ଼ରେ ଟିଟୋର ସହଯୋଗୀ ବୁଧିଆ ଦାସ ଆହତ ହୋଇଛି ଏବଂ କଟକ ଏସ୍ସିବିରେ ତାର ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜିଠାରୁ 3 ଦିନ ଧରି ନିସ୍ତାର ନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଗତ 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ସମ୍ବଲପୁରରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି।
ରାଜସ୍ଥାନରୁ ଗତକାଲି ଯେଉଁ ଥିଲା, ଆଜମିର ଦେଇ ଆସିଥିଲା ଆପଣଙ୍କର ଦୀଘା ପର୍ଯ୍ୟନ୍ତ। ତ ଏବେକାର ସ୍ଥିତି ଯାହା ଆମର ଲେଟେଷ୍ଟ ଆମର ପାଖରେ ଅଛି, ହସ୍ତଗତ ହେଇଛି, ତାହା ଅନୁପଗଡ଼, ଅଲୱାର ଏବଂ ମଧ୍ୟପ୍ରଦେଶ ଦେଇ ଅମ୍ବିକାପୁର, ଓଡ଼ିଶାର ଝାରସୁଗୁଡ଼ା ଏବଂ ଚାନ୍ଦବାଲି ଦେଇ ବର୍ତ୍ତମାନ ମନସୁନ୍ ଟ୍ରଫ୍ ପାସ୍ କରିଛି ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ। ତେଣୁ ଯେହେତୁ ବର୍ତ୍ତମାନ ଆମେ ଗତକାଲି ଥିଲା ଦୀଘା ପାଖାପାଖି, ଏବେ ଆମେ ପାଇଲୁ ଚାନ୍ଦବାଲି ପାଖରେ, ମନସୁନ୍ ଟ୍ରଫ୍ ଟିକେ ତଳକୁ ଆସିଛି, ସେଥିପାଇଁ ଓଡ଼ିଶାରେ ବର୍ଷା ଲାଗି ରହିଛି।
ଆଜି 12 ଘଣ୍ଟିଆ କୁଚିଣ୍ଡା ଉପଖଣ୍ଡ ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏଥିସହ ଆନ୍ଦୋଳନକାରୀମାନେ ବିଭିନ୍ନ ଛକରେ ପିକେଟିଂ କରି 353 ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବସ୍ ଚଳାଚଳ କରୁନଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବନ୍ଦକୁ ବିଭିନ୍ନ ରାଜନୈତିକ ସଂଗଠନ, ବଣିକ ସଂଘ, ବରିଷ୍ଠ ନାଗରିକ ସମର୍ଥନ ଜଣାଇଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର କୁନୁ କରୁଆ।
ନୂଆପଡ଼ାଠାରେ ମେଡିକାଲ କଲେଜ ଦାବିରେ ଆଜି ନୂଆପଡ଼ା 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ଅବସରରେ ସ୍ଥାନୀୟ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିସହିତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଆଜି କ'ଣ ଦାବି ରହିଛି ଏବଂ କେତେ ସଫଳ ହେଇଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି ଏ ଯେଉଁ ବନ୍ଦ ହେଇଛି, କ'ଣ ଡିମାଣ୍ଡ ରହିଛି ଆପଣ?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପରେ ଅବହେଳିତ। ତେଣୁକରି ଆମେ ନୂଆପଡ଼ାରେ ଅଲରେଡ଼ି 400 ବେଡ଼୍ର ମେଡ଼ିକାଲ ଅଛି। ଆଉ ଏଇ ମେଡ଼ିକାଲ ଉପରେ ଆପଣ ସମ୍ପୂର୍ଣ୍ଣ ନୂଆପଡ଼ା ଜିଲ୍ଲା ଆଉ ସ୍ଥାନୀୟ ଆମର ପଦମପୁର ଏରିଆ, ହରିଶଙ୍କର ରୋଡ଼ ଏରିଆ, ତୁରେକେଲା ଏରିଆର ସମସ୍ତ ଲୋକ ଡିପେଣ୍ଡ କରୁଛନ୍ତି। ଏଠିରେ ମେଡ଼ିକାଲ ସୁବିଧା ସମ୍ପୂର୍ଣ୍ଣ ସ୍ତବ୍ଧ ପଡ଼ିଯାଇଛି। ଏଣୁକରି ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ାର ସମ୍ପୂର୍ଣ୍ଣ ବିକାଶ ପାଇଁ ନୂଆପଡ଼ା ବାର ତରଫରୁ ଆମେ ଆହ୍ୱାନ ଦେଇଛୁ ଯେ ନୂଆପଡ଼ାରେ ଏକ ମେଡ଼ିକାଲ କଲେଜ ହେଉ।
ନୂଆପଡ଼ା ଜିଲ୍ଲା 1993 ମସିହାରେ କଳାହାଣ୍ଡିରୁ ଭାଗ ହେଲା। ଏ ଅଞ୍ଚଳର ଦାରିଦ୍ର୍ୟତା ପାଇଁ, ଏ ଅଞ୍ଚଳର ଅଭାବ ଅସୁବିଧା ପାଇଁ କଳାହାଣ୍ଡି କୁଖ୍ୟାତି ଅର୍ଜନ କରିଥିଲା। ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, କଳାହାଣ୍ଡିରେ ସବୁ କିଛି ହେଇଗଲା, କିନ୍ତୁ ନୂଆପଡ଼ା ଜିଲ୍ଲା ଭାଗ ହେଇକି କିଛି ପାଇପାରିଲା ନାହିଁ। ଏଠି ନା ଶିଳ୍ପ ଅଛି ନା କିଛି ଅଛି। ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିରୁ ପଛରେ ଅଛି। ଆଜି ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 75ଟି ମେଡ଼ିକାଲ କଲେଜ ହେବ, 14,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି, ସେ କ୍ରାଇଟେରିଆକୁ ସବୁ ନୂଆପଡ଼ା ଜିଲ୍ଲାରେ ଫୁଲଫିଲ୍ କରୁଛି। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, 7-8 ଷ୍ଟୋରେଡ଼ ବିଲ୍ଡିଂ ଅଛି, ପୁରା ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇଯାଇଛି ମେଡ଼ିକାଲ କ୍ୟାମ୍ପସରେ, ରେଲୱେ କମ୍ୟୁନିକେସନ୍ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି। ଏହା ଆମ ନ୍ୟାଯ୍ୟ ଦାବି ଅଛି। ଯଦି ଏ କଲେଜଟା ହୁଏ ମେଡ଼ିକାଲ କଲେଜ, ତାହେଲେ ବରଗଡ଼ ଜିଲ୍ଲାର ସମ୍ପୂର୍ଣ୍ଣ ଅନୁନ୍ନତ ଅଞ୍ଚଳ ପଦମପୁର ସବ୍ ଡିଭିଜନବାସୀ ଉପକୃତ ହେବେ। କଣ୍ଟାବାଞ୍ଜି, ତୁରେକେଲା, ଲାଠୋର, ବଙ୍ଗୋମୁଣ୍ଡା, ଖଡ଼ିଆଲ, ବଡ଼େନ, ସିନାପାଲି, କଳାହାଣ୍ଡିର କିଛି ଅଞ୍ଚଳ ଏବଂ ଛତିଶଗଡ଼ ଅଞ୍ଚଳର ଅଧିବାସୀ ପୂର୍ଣ୍ଣ ମାତ୍ରାରେ ଉପକୃତ ହେବେ।
ସମର୍ଥନ ଜଣାଇଛନ୍ତି, ସବୁ ସଂଗଠନ ଜଣାଇଛନ୍ତି ଏବଂ ଏ ଯେଉଁ ରାଜନୀତି ଦଳର ମଧ୍ୟ ନେତୃବୃନ୍ଦ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏଣୁ ବନ୍ଦଟା ସଫଳ ହେଇଛି। ସବୁ ଦୋକାନ ବଜାର ଠାରୁ ଆରମ୍ଭ କରି ସରକାରୀ ବେସରକାରୀ ସବୁ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ପୁରା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ନୂଆପଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।
ଆଗକୁ ଆସୁଛି ଦୁର୍ଗା ପୂଜା। ଏଥିପାଇଁ ବିଭିନ୍ନ ମଣ୍ଡପରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ କମିଶନରେଟ୍ ପୋଲିସ ଓ ବିଭିନ୍ନ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କମିଶନରେଟ୍ ପୋଲିସ ଭବନରେ ହୋଇଥିବା ଆଲୋଚନାରେ ଭୁବନେଶ୍ୱର ପୋଲିସ କମିଶନରେଟ୍ ଅଧୀନରେ ଥିବା 172ଟି ପୂଜା ମଣ୍ଡପର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଲୋଚନାରେ ଶବ୍ଦ ପ୍ରଦୂଷଣ ବନ୍ଦ କରିବା, ଡିଜେ ବନ୍ଦ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପାରମ୍ପରିକ ବାଜା ପୂଜାରେ ବାଜିବ। ସେହିଭଳି ପ୍ଲାଷ୍ଟିକ ବସ୍ତୁ ବର୍ଜନ ଉପରେ ନଜର ଦିଆଯିବ। ମଦ ଉପରେ କଟକଣା କରାଯିବ। ଶାନ୍ତି ଶୃଙ୍ଖଳା ବଜାୟ ଉପରେ ନଜର ରଖାଯିବ।
ଶୃଙ୍ଖଳା ରଖିବା ପାଇଁ ଅଧିକ ସଂଖ୍ୟାରେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ଚଳିତ ଥର 5ଟି ଜାଗାରେ ରାବଣ ପୋଡ଼ି ହେବ। ଭସାଣ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ସିସିଟିଭିକୁ ଅଧିକ ଗୁରୁତ୍ୱ ଦିଆଯିବ। ଲୋକମାନେ କିଭଳି ସୁରକ୍ଷିତ ଭାବରେ ବୁଲି ପୂଜା ଦେଖିପାରିବେ ସେ ନେଇ ଆଲୋଚନା ହୋଇଥିଲା।
ଆମେ ପୂଜା କମିଟିମାନଙ୍କୁ କହିଛୁ ସମୟ ଥାଇ ସେମାନେ ତାଙ୍କର ଆବେଦନ ଦିଅନ୍ତୁ। 2 ନମ୍ବର ହେଲା ଏଥର ଡିଜେ ବାଜିବ ନାହିଁ। ତୃତୀୟ କଥା ହେଲା ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରାଯିବ। ଆମେ ଅନୁରୋଧ କରିଛୁ ଯେ ଯାହା କାର୍ଯ୍ୟକ୍ରମ ଯେଉଁଠି କରିବେ ସେମାନେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ, ମେଲୋଡ଼ି, ସେଠି ଯେମିତି ଶୃଙ୍ଖଳା ରହିବ ସେ ବିଷୟରେ ଧ୍ୟାନ ଦେବେ। 5ଟି ଜାଗାରେ ରାବଣ ପୋଡ଼ି ହେବ, କାରଣ ଆମେ ଜାଣିଛେ ଯେ ଦେଶର ବିଭିନ୍ନ ଜାଗାରେ ରାବଣ ପୋଡ଼ି ବେଳେ ବିଭିନ୍ନ ସମସ୍ୟା ଦେଖାଦେଇଛି। ସେ ଦୃଷ୍ଟିକୋଣରୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଲା।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ ଭୁବନେଶ୍ୱରରେ ଏ ଯେଉଁ ହେଉଛି ସମସ୍ତ ବର୍ତ୍ତମାନ 172ଟି ମଣ୍ଡପ ରହିଛି, ସେ ସମସ୍ତ ପ୍ରତିନିଧିମାନେ ଆସିଥିଲେ ଏବଂ ଏଇ ଯେଉଁ ଆଲୋଚନା କରାଗଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଶୃଙ୍ଖଳାର ଭାବରେ ଆଲୋଚନା କରାଗଲା। ଆଗାମୀ ପୂଜାଟା ମଧ୍ୟ ଶୃଙ୍ଖଳାରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଗଲା। ଡିଜେ ପାଇଁକା ଯେଉଁ ନିଷ୍ପତ୍ତି କରାଗଲା ସେ ସମ୍ପର୍କରେ କଥା ଗଲା ଯେ ସୁପ୍ରିମକୋର୍ଟର ଆଇନ ଅନୁଯାୟୀ ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେଉଛି, ଯେଉଁ 60 ଡେସିବିଲରେ ବାଜିବା କଥା ସେଇ ପାରମ୍ପରିକ ବାଜିବ।
ଯନ୍ତାରେ ପଡ଼ିଲା ଭାଲୁ। ମାଲକାନଗିରି ଜିଲ୍ଲା ବାଲିମେଳା ସହର ନିକଟରେ ଭାଲୁଟି ମାସେ ଧରି ଆତଙ୍କ ସୃଷ୍ଟି କରିଥିଲା। ଜନବସତି ନିକଟରେ ଭାଲୁଟି ଘୁରି ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସନ୍ଧ୍ୟା ହେଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଉଥିଲା। ଗତକାଲି ବାଲିମେଳା ବନ ବିଭାଗ ବନପାଳଙ୍କ ନେତୃତ୍ୱରେ ରାତି 2ଟା ସମୟରେ ଭାଲୁକୁ କୌଶଳ କ୍ରମେ କାବୁ କରାଯାଇଥିଲା। ଭାଲୁ ଧରାପଡ଼ିବାରୁ ଏବେ ଗାଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଉଦ୍ଧାର ପରେ ଭାଲୁକୁ ଚିତ୍ରକୋଣ୍ଡା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ ସମ୍ବଲପୁର ଶାଖାର ଟ୍ରାଫିକ୍ ସଚେତନତା ଆସୋସିଏସନର ସଦସ୍ୟମାନେ ରୋଜ ଡେ ଚକୋଲେଟ୍ ଡେ ପାଳନ କରିଛନ୍ତି। ସମ୍ବଲପୁର ଜେଲ୍ ଛକଠାରେ ରାସ୍ତାକଡ଼ରେ ଠିଆ ହୋଇ ଲୋକଙ୍କୁ ସଚେତନ କରିଛନ୍ତି। ହେଲମେଟ୍ ପିନ୍ଧି ଯାଉଥିବା ଲୋକଙ୍କୁ ଅଟକାଇ ଧନ୍ୟବାଦ ଦେବା ସହିତ ଚକୋଲେଟ୍ ମଧ୍ୟ ଦିଆଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଯାଉଛି।
ଛୋଟିଆ ମିଶନଟି ନେଇଛୁ ଯେ ଲୋକଙ୍କୁ ଆମେ ଆୱେର୍ କରିବା ଯେ ସେମାନେ ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସବୁ ସୁରକ୍ଷିତ ରୁହନ୍ତୁ। ଏଥିରେ ପ୍ରଶାସନକୁ ମଧ୍ୟ ସେମାନେ ଯଥାୋଚିତ ସେମାନେ ସାହାଯ୍ୟ କରନ୍ତୁ ଏବଂ ପ୍ରଶାସନକୁ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ପ୍ରଶାସନ ବି ଏଥିରେ ଆମମାନଙ୍କୁ ଯାହା ବି ନୀତି ନିୟମ କରିଛନ୍ତି ସେ ନିୟମକୁ ଆମେ ମାନିବା।
ସଚେତନ ହେଇକରି ଅଛୁ ଆଉ ନାଗରିକ ସମସ୍ତଙ୍କୁ ଆମେ ସମ୍ବଲପୁରବାସୀଙ୍କୁ, ଏବେ ଯେହେତୁ ସମ୍ବଲପୁରର ବାସିନ୍ଦା, ଆମେ ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ କରୁଛୁ ଯେ ହେଲମେଟ୍ ୟୁଜ୍ କରନ୍ତୁ, ଯେଉଁଟା ଟ୍ରାଫିକ୍ ରୁଲ୍ ଗୁଡ଼ାକ ସେଇଟା ମାନିକି ଚଲନ୍ତୁ, ସେଇଟା ଆମର ମୁଖ୍ୟ ଇଏ ଜିନିଷ।
ସାରା ରାଜ୍ୟରେ ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ପୋଲିସ ଓ ପ୍ରଶାସନ ତତ୍ପର। ତେବେ କୋରାପୁଟରେ କିନ୍ତୁ ପୋଲିସ ସାମାନ୍ୟ କୋହଳ ମନୋଭାବ ରଖିଛି। ଆଇନ ଲାଗୁ କରିବା ପୂର୍ବରୁ ସାଧାରଣ ଲୋକଙ୍କ ସହିତ ପୋଲିସ କର୍ମଚାରୀଙ୍କୁ ବି ଆଇନ ସମ୍ପର୍କରେ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧି ନଥିବା ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେବା ସହିତ ଗାଡ଼ିର କାଗଜପତ୍ର ଠିକ୍ ରଖିବାକୁ କୁହାଯାଉଛି। ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ନିୟମ ପାଳନ ନ ହେଲେ ଜୋରିମାନା ଆଦାୟ ହେବ ବୋଲି କୁହାଯାଇଛି। ପୋଲିସର ଏଭଳି ଆଭିମୁଖ୍ୟକୁ ସାଧାରଣରେ ଲୋକେ ପ୍ରଶଂସା କରିଛନ୍ତି।
ନୂଆ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କରିଛନ୍ତି, ଏ ଯେଉଁ କାଗଜପତ୍ର ବା ଆମର ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ଗାଡ଼ିର ଇନ୍ସୁରାନ୍ସ, ନିଜର ଇନ୍ସୁରାନ୍ସ ଯାହା କରୁଛନ୍ତି, ସେଇଟା ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ନେଇଛନ୍ତି। କଥା ମୁଁ କହୁଛି, କୋରାପୁଟରେ ବର୍ତ୍ତମାନ ଯାଇ କାହାର ମଧ୍ୟ ଫାଇନ୍ ପତ୍ର କାହାର ନେଇନାହାନ୍ତି କି ବର୍ତ୍ତମାନ ମଧ୍ୟ ଧରିନାହାନ୍ତି। କିନ୍ତୁ ଆମ ଲୋକ ମଧ୍ୟ ବହୁତ ପ୍ରାୟ ଆମ କୋରାପୁଟ ବାସିନ୍ଦା ସଚେତନ ପ୍ରାୟ ହେଇଗଲେଣି।
ଗାଡ଼ି ଚାଳକମାନଙ୍କୁ କୁହାହେଉଛି ଗାଡ଼ିର କାଗଜପତ୍ର ଯାବତୀୟ ପତ୍ର ରଖିବେ, ଇନ୍ସୁରାନ୍ସ ରଖିବେ, ଲାଇସେନ୍ସ ରଖିବେ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ। ମାନେ ଅଣ୍ଡର ଏଜ୍ ପିଲାମାନେ ଗାଡ଼ି ଚଲାଇବେ ନାହିଁ, ବୁଝିଲେ। ବାପା ମା ୟା ଉପରେ ବହୁତ ଗୁରୁତ୍ୱ ଦେବା କଥା ଯେ ପିଲା ଯେତେବେଳେ ଗାଡ଼ି ଚଲାଇବାକୁ ଯାଉଛି ତାର ପ୍ରକୃତରେ ଲାଇସେନ୍ସ ଅଛି ନା ନାହିଁ।
ଦିଲ୍ଲୀସ୍ଥିତ କିସ୍ର ଆଜି ସପ୍ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚ୍ୟୁର ଅନାବରଣ କରାଯିବ। ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଦିଲ୍ଲୀ ସରକାରଙ୍କ ଦୁଇ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ ଓ କୈଳାସ ଗେହଲୋତ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Kalinga Institute of Social Science ଦିଲ୍ଲୀର ଆଜି ସପ୍ତମ ପ୍ରତିଷ୍ଠା ଦିବସ। ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଦିଲ୍ଲୀ କିସ୍ର ଆଜି ସପ୍ତମ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠାତା ହିସାବରେ ଆପଣଙ୍କର ବାର୍ତ୍ତାଟା ପିଲାମାନଙ୍କ ପାଇଁ।
ଦେଖନ୍ତୁ, ଆଜି 11 ସେପ୍ଟେମ୍ବର କିସ୍ ଦିଲ୍ଲୀର ସପ୍ତମ ପ୍ରତିଷ୍ଠା ଉତ୍ସବ। ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ କିଟ୍ କିସ୍ ବିଷୟରେ ଜାଣିଥିବେ, ଯେଉଁଟାକି ଭୁବନେଶ୍ୱରରେ, ଓଡ଼ିଶାରେ ଅଛି, ଏବଂ ବିଶେଷତଃ କିସ୍ ବିଷୟରେ ସମସ୍ତେ ଜାଣିଛନ୍ତି, ଯେଉଁଠି ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲାମାନେ ମଣିଷ ହେଇକିରି ବାହାରୁଛନ୍ତି। 20,000 ପାସ୍ କରିସାରିଲେଣି, 30,000 ପଢ଼ୁଛନ୍ତି। ସେ କିସ୍ ଭୁବନେଶ୍ୱରର ସଫଳତା ଦେଖି 2013 ମସିହାରେ ବା ତା ଆଗରୁ ଦିଲ୍ଲୀ ସରକାର ଏତେ ଅଭିଭୂତ ହେଇଯାଇଥିଲେ ଯେ କିସ୍ର ଏକ ଶାଖା ଦିଲ୍ଲୀରେ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆମକୁ ବହୁତ ଖୁସି ଲାଗୁଛି ଯେ କିସ୍ ହେଉଛି ଓଡ଼ିଶାର ଏକମାତ୍ର NGO ଯାହାକୁ କି ଦିଲ୍ଲୀ ସରକାର ଡାକିକିରି ଏଠାରେ କିସ୍ର ଶାଖା ପ୍ରତିଷ୍ଠା କରାଇଥିଲେ ଏବଂ 2013 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ମାନନୀୟ ସ୍ୱର୍ଗତା ଶୀଲା ଦୀକ୍ଷିତ ମ୍ୟାଡ଼ାମ ଏକୁ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର, ଲ୍ୟାଣ୍ଡ, ପଇସା ପତ୍ର ଦେଇକିରି ଏକୁ ଉଦ୍ଘାଟନ କରିଥିଲେ ଏବଂ କିସ୍ ଦିଲ୍ଲୀଟି ସମ୍ପୂର୍ଣ୍ଣ ଦିଲ୍ଲୀ ସରକାରଙ୍କର ସହାୟତାରେ, ଆର୍ଥିକ ସହାୟତାରେ ଚାଲି ଆସୁଛି। ଏବଂ ଏବେ ମଧ୍ୟ ଯେଉଁ ଆପ୍ ସରକାର ଅଛନ୍ତି, ସେମାନେ ମଧ୍ୟ 5 ବର୍ଷ ହେଲାଣି ଏଇ କିସ୍ ଦିଲ୍ଲୀକୁ ସମସ୍ତ ପ୍ରକାର ଆର୍ଥିକ ସହାୟତାରୁ ଆରମ୍ଭ କରି ପ୍ରୋତ୍ସାହନ ଦେଇ ଆସୁଛନ୍ତି, ଯାହାଦ୍ୱାରା କି କିସ୍ ଦିଲ୍ଲୀରେ ବର୍ତ୍ତମାନ 900 ପାଖାପାଖି ପିଲା ପାଠ ପଢ଼ୁଛନ୍ତି ଏବଂ ସେମାନେ 9th ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିଲେଣି। ଏବଂ ଆପଣ ଦେଖିବେ, ଏଇଟା ବହୁତ ଭଲ ଏକ ସଫଳ ଅନୁଷ୍ଠାନ ହେଇକି ଦିଲ୍ଲୀରେ ନାଁ କରିଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଏବଂ ଆଜି ସପ୍ତମ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ, ସଚିବ ସମସ୍ତେ ଆସିଛନ୍ତି। ଏବେ ସପ୍ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯିବ। ମୁଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କେଉଁ ବର୍ଷ ଆସିପାରେନି ପ୍ରତିଷ୍ଠା ଉତ୍ସବରେ। ଏ ବର୍ଷ ମୁଁ ବହୁତ ଖୁସି ଯେ ସପ୍ତମ ପ୍ରତିଷ୍ଠା ଉତ୍ସବ କିସ୍ ଦିଲ୍ଲୀରେ ମୁଁ ଆଜି ଅଂଶଗ୍ରହଣ କରୁଛି।
ସାର୍, ମୋର ଦ୍ୱିତୀୟ ଏବଂ ଶେଷ ପ୍ରଶ୍ନ। ସମସ୍ତେ ଜାଣିଛନ୍ତି ବାଲ୍ୟକାଳରେ ଆପଣ କେତେ ପରିଶ୍ରମ କରିଥିଲେ ପାଠ ପଢ଼ିବା ପାଇଁ। ଆପଣଙ୍କ ଜୀବନର ଧ୍ୟେୟ ଅଛି ଯେ ଗରିବ ଆଦିବାସୀ ପିଲାମାନଙ୍କୁ କେମିତି ପାଠ ପଢ଼ାଇ ତାଙ୍କୁ ଶିକ୍ଷିତ କରିବେ। 70,000ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାରେ ହେଉ ବା ଭାରତବର୍ଷର ଅଲଗା ଅଲଗା ଜାଗାରେ ହେଉ, ଆପଣ ଆଜି କେତେ ଖୁସି, କେତେ କଣ୍ଟେଣ୍ଟେଡ଼?
ଆପଣ ଦେଖନ୍ତୁ, ଏଠି ବି ଯେଉଁମାନେ ପିଲାମାନେ ଠିଆ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଯଦି ଆପଣ ଜୀବନ କାହାଣୀ ଦେଖିବେ, ବାଲ୍ୟ ଜୀବନ ଦେଖିବେ, ମୁଣ୍ଡ ଖରାପ ହେଇଯିବ, ସେମାନେ କିପରି ଦରିଦ୍ର ଅବସ୍ଥାରେ ସବୁ ଆସିଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସି ଯେ ଯେଉଁ ଦରିଦ୍ରତା ଭିତରେ ମୁଁ ବଢ଼ିଥିଲି, ସେଇ ଦରିଦ୍ରତାକୁ ଦୂର କରିବା ପାଇଁ ମୁଁ ମୋର ସମସ୍ତ ଜୀବନ ଉତ୍ସର୍ଗୀକୃତ କରିଛି। ୟାଠୁ ଆଉ ଭଲ ଜିନିଷ ନାହିଁ। ଦିଲ୍ଲୀରେ ବି ଆପଣ ଦେଖିବେ, ଏଇଟା ଦିଲ୍ଲୀ ଏରିଆର କେବଳ ଗରିବତମ ପିଲାଙ୍କୁ ନେଇକରି ଏଇଟା ଗଢ଼ି ଉଠିଛି। ଏଇଟା ସମ୍ପୂର୍ଣ୍ଣ ଆବାସିକ, ସମ୍ପୂର୍ଣ୍ଣ ମାଗଣା, କିସ୍ର ଯେଉଁ ନିୟମ ସେ ଏବଂ ଦିଲ୍ଲୀ ସରକାର ପଇସାରେ ଏଇଟା ଚାଲିଛି। ତେଣୁ ଏହି ଉପଲକ୍ଷେ ଆମେ କିସ୍ ଦିଲ୍ଲୀର ସମସ୍ତ ମାନେ ଷ୍ଟାଫ୍, କର୍ମକର୍ତ୍ତା, ପିଲାମାନଙ୍କୁ ଏବଂ ଦିଲ୍ଲୀ ସରକାରଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ଆପଣଙ୍କର କାର୍ଯ୍ୟରେ ଆହୁରି ଅଧିକ ସଫଳ ହେବା ପାଇଁ ଭଗବାନ ଜଗନ୍ନାଥ ଆପଣଙ୍କୁ ହିମ୍ମତ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ସମୟ ଶେଷ ହେଉଛି। ସକାଳ 9ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।